ରୁଷିଆ ଟାର୍ଗେଟରେ ପୂର୍ବ ୟୁକ୍ରେନ୍। ସମ୍ପୂର୍ଣ୍ଣ ୟୁକ୍ରେନ୍ ଦଖଲ କରିବା ପାଇଁ ଜେଲେନ୍ସ୍କିଙ୍କର ଗୋଟିଏ ପରେ ଗୋଟିଏ ସହର ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି ପୁତିନ ସେନା। ଏବେ ବଖମୁତ ସହର ଖାଲି ହେବାରେ ଲାଗିଛି। ୱାଗ୍ନର ଗ୍ରୁପର ଏଣ୍ଟ୍ରି ପରେ ବ୍ୟାକଫୁଟ୍ରେ କିଭ୍ ସେନା। ୟୁକ୍ରେନ୍ ସେନା ପଛଘୁଞ୍ଚା ଦେବା ଫଳରେ ସମ୍ପୂର୍ଣ୍ଣ ସହର କବ୍ଜା କରିସାରିଛନ୍ତି ପୁତିନ ସେନା। ଜେଲେନ୍ସ୍କି କହିଛନ୍ତି, ଏବେ ବଖମୁତ ଓ ଡୋନବାସରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଶତ୍ରୁ ଦେଶର ସେନା କରୁଛନ୍ତି ଜୋରଦାର ଆକ୍ରମଣ। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ ରୁଷିଆର 1,53,770 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ସାମରିକ କ୍ଷେତ୍ରରେ ବ୍ୟାପକ କ୍ଷତି ସହିଛି ମସ୍କୋ।
ଯୁଦ୍ଧଭୂଇଁରେ ହାର ମାନିଲା ୟୁକ୍ରେନ୍। ଜେଲେନ୍ସ୍କିଙ୍କ ହାତରୁ ଖସିଲା ବଖମୁତ। ସହରକୁ ଘେରି ରହିଛନ୍ତି ରୁଷିଆ ସେନା। ଘନ ଘନ ମିସାଇଲ ମାଡ଼, ତୁହାକୁ ତୁହା ଆକ୍ରମଣ। ମାସେ କି 2 ମାସ ନୁହେଁ, ଏକ ବର୍ଷରୁ ଅଧିକ ସମୟ ଧରି ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ୟୁକ୍ରେନ୍ର 10ରୁ ଅଧିକ ସହର ଛାରଖାର ହୋଇଯାଇଥିବା ବେଳେ ଏବେ ପୂର୍ବ ୟୁକ୍ରେନ୍ ଉପରେ ପଡ଼ିଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନଜର। ଏଥିପାଇଁ ଯୁଦ୍ଧ ଭୂଇଁକୁ ବହୁ ପୂର୍ବରୁ ଓହ୍ଲାଇ ସାରିଛନ୍ତି ରୁଷିଆ ସେନାର ୱାଗ୍ନର ଗ୍ରୁପ। ସବୁଥର ଭଳି ଏଥର ମଧ୍ୟ ୱାଗ୍ନର ଗ୍ରୁପ ୟୁକ୍ରେନ୍ ସେନାକୁ ମାତ୍ ଦେବାରେ ସଫଳ ହୋଇଛି। ଏଭଳିକି ୱାଗ୍ନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍ ଏବେ ଗ୍ରାଉଣ୍ଡରେ ଯୁଦ୍ଧ ସ୍ଥିତିର ତଦାରଖ କରୁଛନ୍ତି, ଯାହାଫଳରେ ବଖମୁତ ସହର ଏବେ ୟୁକ୍ରେନ୍ ହାତରୁ ଖସିବାରେ ଲାଗିଛି। ସ୍ଥିତି ଏଭଳି ହେଉଛି, ସମ୍ପୂର୍ଣ୍ଣ ସହରକୁ କବ୍ଜା କରି ରଖିଛନ୍ତି ୱାଗ୍ନର ଗ୍ରୁପ। ସହର ଚାରିପଟୁ ହେଉଛି ଲଗାତାର ଆକ୍ରମଣ। ଏଭଳି ଆକ୍ରମଣ କରୁଛନ୍ତି ପୁତିନ ସେନା, ଯାହାଫଳରେ ବାଧ୍ୟ ହୋଇ ପଛକୁ ହଟୁଛନ୍ତି କିଭ୍ ସେନା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏବେ ବଖମୁତରେ ବଢୁଛି ରୁଷିଆ ସେନାର ଦବଦବା। ସମ୍ପୂର୍ଣ୍ଣ ସହର ଏବେ ୱାଗ୍ନର ଗ୍ରୁପ କବ୍ଜାରେ। ସହର ଛାଡୁଛନ୍ତି କିଭ୍ ସେନା। ଧ୍ୱଂସ ହୋଇଗଲାଣି ୟୁକ୍ରେନ ସେନାର ଶିବିର। ରାସ୍ତାଘାଟ, ସେତୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସହର ଛାଡୁଛନ୍ତି ହଜାର ହଜାର ଲୋକେ। ସହର ଚାରିପଟୁ ହେଉଛି ଭୟଙ୍କର ଆକ୍ରମଣ। କହିବାକୁ ଗଲେ ଏବେ କିଭ୍ ସେନାର ହାତରୁ ଖସି ସାରିଛି ବଖମୁତ ସହର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଦେଶବାସୀଙ୍କୁ ସମ୍ବୋଧିତ କରି ଜେଲେନ୍ସ୍କି କହିଛନ୍ତି, ଏବେ ପୂର୍ବ ୟୁକ୍ରେନରେ ସ୍ଥିତି ଜଟିଳ ହେବାରେ ଲାଗିଛି। ବଖମୁତ ସହ ଡୋନବାସରେ ଆମ ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଖମୁତରେ ଏବେ ଯେତେ ଲୋକ ରହିଛନ୍ତି, ସେମାନଙ୍କ ସମସ୍ୟା କହିଲେ ନ ସରେ। ରହିବା ପାଇଁ ଘର ନାହିଁ, ଆବଶ୍ୟକ ଅନୁସାରେ ଖାଇବା ପିଇବା ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିବା ସହ ଦୁଃଖ ପ୍ରକାଶ କରିଛନ୍ତି ବଖମୁତବାସୀ।
Дякую всім, чиє життя дає порятунок життя України. Особливо відзначу сьогодні за хоробрість, міцність та незламність воїнів, які б'ються на Донбасі. Одна з найтяжчих битв, болісна і важка.
କେବଳ ବଖମୁତ ସହର ନୁହେଁ, ପୂର୍ବ ୟୁକ୍ରେନ ଉପରେ ଏବେ ପଡ଼ିଛି ରୁଷିଆର ନଜର। ରୁଷିଆ ସେନା ପୂର୍ବ ୟୁକ୍ରେନ କବ୍ଜା କରିସାରିବା ପରେ ଜେଲେନ୍ସ୍କିଙ୍କ ପାଇଁ ଆହୁରି ସମସ୍ୟା ବଢ଼ିବ, ଯାହାଫଳରେ ୟୁକ୍ରେନ ସେନା ସରେଣ୍ଡର କରିବେ ବୋଲି ଆକଳନ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କାରଣ ପୂର୍ବରୁ ଓଡ଼ିଶା, ମାରିଓପୋଲ, ଖେରସନ, ଖାର୍କିଭ, ଡୋନେସ୍କ ଭଳି ସହରକୁ କବ୍ଜା କରିସାରିଛନ୍ତି ରୁଷିଆ ସେନା। ରାଜଧାନୀ କିଭ୍ ଉପରେ ମଧ୍ୟ ଅନେକ ସମୟରେ ହେଉଛି ଜୋରଦାର ଆକ୍ରମଣ। ଯଦି ଜେଲେନ୍ସ୍କି ଖୁବ୍ ଶୀଘ୍ର ସରେଣ୍ଡର ନ କରନ୍ତି, ତେବେ ଆଗକୁ ସ୍ଥିତି ଭୟଙ୍କର ହେବ, ଏହା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ପୁତିନ। ଏଥିପାଇଁ ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛନ୍ତି ରୁଷିଆ ସେନା। ହେଲେ ବଖମୁତ ସହର କବ୍ଜା କରି ସାରିବା ପରେ ଜେଲେନ୍ସ୍କିଙ୍କ ପାଇଁ ଅଧିକ ଚିନ୍ତା ବଢ଼ିଛି, କାରଣ ସାମରିକ ଦୃଷ୍ଟିକୋଣରୁ ଏହି ସହର ଅନେକ ଗୁରୁତ୍ୱ ବହନ କରୁଛି। ବଖମୁତ ସହର ଡୋନେସ୍କ ଏବଂ ଲୁହାନ୍ସ୍କର ନିକଟତର। ରୁଷିଆ ସେନା ସମ୍ପୂର୍ଣ୍ଣ ଭାବେ ବଖମୁତ ହାସଲ କରିସାରିବା ପରେ ସେମାନଙ୍କ ପାଇଁ ଏହି ଦୁଇ ପ୍ରଦେଶ ଆଉ ବେଶୀ କଷ୍ଟ ହେବନି। ବଖମୁତ ଲୁହାନ୍ସ୍କ ଠାରୁ 100 କିଲୋମିଟର ପଶ୍ଚିମରେ ଥିବାବେଳେ ଡୋନେସ୍କ ଏହାର ଦକ୍ଷିଣରେ 75 କିଲୋମିଟର ଦୂରରେ ରହିଛି। ଡୋନେସ୍କର ଆଖପାଖ ଅଞ୍ଚଳରେ ୟୁକ୍ରେନର ଦବଦବା ଥିଲେ ମଧ୍ୟ ଆଟାକିଂ ମୁଡକୁ ଆସିଛନ୍ତି ପୁତିନ ସେନା। ଯୁଦ୍ଧରେ କେବଳ ୟୁକ୍ରେନ ସେନା କ୍ଷତି ସହିଛି ତାହା ନୁହେଁ, ରୁଷିଆ ସେନା ମଧ୍ୟ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ରୁଷିଆର ଯେତେ କ୍ଷତି ହୋଇଛି, ତାହା ଢେର ଅଧିକ। ଯୁଦ୍ଧଭୂମିରେ ରୁଷିଆ ସେନାର କ୍ଷୟକ୍ଷତିର ରିପୋର୍ଟ ଅନେକ ସମୟରେ ସାମ୍ନାକୁ ଆସୁଛି। ହେଲେ ଯେଉଁ ତାଜା ରିପୋର୍ଟ ଆସିଛି, ତାହା ହିଁ ବୟାନ କରୁଛି ପୁତିନ କେତେ ମାତ୍ରାରେ କ୍ଷତି ସହିଛନ୍ତି।
2022 ଫେବୃଆରୀ 24ରୁ 2023 ମାର୍ଚ୍ଚ 6 ମଧ୍ୟରେ ରୁଷିଆ ସେନାର ହେଉଛି ବ୍ୟାପକ କ୍ଷୟକ୍ଷତି। ସୂଚନା ଅନୁସାରେ ରୁଷିଆରେ 1,53,770 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ସେଭଳି 3423ଟି ଯୁଦ୍ଧ ଟ୍ୟାଙ୍କ କ୍ଷତିଗ୍ରସ୍ତ ହୋଇଛି। ଏଥିସହ 6703ଟି ଆର୍ମଡ କମ୍ବାଟ ଭେହିକିଲ୍, 2433ଟି ଆର୍ଟିଲାରୀ ସିଷ୍ଟମ, 488ଟି ମଲ୍ଟିପୁଲ ଲଞ୍ଚ ରକେଟ୍ ସିଷ୍ଟମ ନଷ୍ଟ ହୋଇଛି। 250ଟି ଏୟାର ଡିଫେନ୍ସ ସିଷ୍ଟମ, 289ଟି ହେଲିକପ୍ଟର, 873ଟି କ୍ରୁଜ୍ ମିସାଇଲ, 5307ଟି ଯୁଦ୍ଧାସ୍ତ୍ର ବହନ କରୁଥିବା ଗାଡ଼ି ନଷ୍ଟ ହୋଇଛି। ସ୍ଥିତି ଏଭଳି ହେଉଛି, ସେନାରେ ପୁଣି ସୈନ୍ୟ ଭର୍ତ୍ତି କରୁଛନ୍ତି ପୁତିନ। ଏ ରିପୋର୍ଟରୁ ସ୍ପଷ୍ଟ ବାରି ହୋଇପଡୁଛି ସାମରିକ କ୍ଷେତ୍ରରେ କେତେ ମାତ୍ରାରେ କ୍ଷତି ସହିଛି ରୁଷିଆ। ଏକ ବର୍ଷରୁ ଅଧିକ ସମୟ ଧରି ନିଜ ଦମରେ ଯୁଦ୍ଧ ଲଢୁଛି ରୁଷିଆ। ସେପଟେ ୟୁକ୍ରେନ ପାଇଁ ଆମେରିକା ଖୋଲିଦେଇଛି ସହାୟତାର ଭଣ୍ଡାର। ଏଥିସହ ନାଟୋ ଏବଂ ପଶ୍ଚିମ ଦେଶର ସହାୟତା ମଧ୍ୟ ୟୁକ୍ରେନ ପାଇଁ ବରଦାନ ସାବ୍ୟସ୍ତ ହେଉଛି। ତଥାପି ତା ପୁତିନଙ୍କ ଆଗରେ କମ୍ ପଡୁଛି। ରୁଷିଆ ସେନା ଦୈନିକ 20,000 ଅଧିକ ଥର ଫାୟାରିଂ କରୁଥିବା ବେଳେ ୟୁକ୍ରେନ ସେନା ମାତ୍ର 6000 ଫାୟାରିଂ କରିବାରେ ସଫଳ ହେଉଛନ୍ତି। ଏଥିସହ ୟୁକ୍ରେନ ପାଖରୁ ମଧ୍ୟ ଯୁଦ୍ଧାସ୍ତ୍ର ସରି ସରି ଆସୁଛି, ଯାହାଫଳରେ ଯୁଦ୍ଧ ଭୂଇଁରେ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଉଛନ୍ତି ୟୁକ୍ରେନ ସେନା। Bureau report, News 18 Odia.